ପ୍ରଥମ ପ୍ରାୟୋରିଟି ହେଉଛି ଭଉଣୀଟି କିଭଳି ଭାବରେ ସୁସ୍ଥ ହେଉ। ନିଶ୍ଚିତ ଭାବରେ ସରକାର, ପୋଲିସ, ପ୍ରଶାସନ ତତ୍ପର ଅଛନ୍ତି। କାର୍ଯ୍ୟାନୁଷ୍ଠାନ ହେଉଛି। ଆମେ ଆସିଛୁ ପୀଡ଼ିତା ବିଷୟରେ ଜାଣିବା ପାଇଁ, ତାର କିଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ଅଛି। ପ୍ରଥମ ପ୍ରାୟୋରିଟି ହେଉଛି ଭଉଣୀଟି କିଭଳି ଭାବରେ ସୁସ୍ଥ ହେଉ। ନିଶ୍ଚିତ ଭାବରେ ସରକାର, ପୋଲିସ, ପ୍ରଶାସନ ତତ୍ପର ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ। ଆମକୁ ଆଗ ସର୍ବପ୍ରଥମେ ହେଉଛି କିଭଳି ଭାବରେ ପୀଡ଼ିତାଟି ଭଲ ହେବ, ସେଇଟା ହେଉଛି ମୁଖ୍ୟ କଥା। ଆମେ ଡକ୍ଟରଙ୍କ ସାଙ୍ଗେ ଆଲୋଚନା କରୁଛୁ।
ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ?
ନିଶ୍ଚିତ, ଆପଣମାନେ ଦେଖିଛନ୍ତି ବିଗତ ଦିନରେ ଆକ୍ସନ୍ ନିଆଯାଇଛି, ଆଗାମୀ ଦିନରେ ବି ଆକ୍ସନ୍ ନିଆଯିବ। ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି। ଆମେ କିଭଳି ଭାବରେ ଆମ ଭଉଣୀଟି ଆଗ ସୁସ୍ଥ ହେବ, ସେଥିପାଇଁ ଯତ୍ନବାନ ଅଛୁ।
ଟିକେ ସାର୍ ବୁଝନ୍ତୁ, ଆମ ଜିଲ୍ଲାର କଥା, ଆମର ଅଞ୍ଚଳର କଥା।
ଦୁଷ୍ମନ୍ତ ଦେଖୁନା, ଦୁଷ୍ମନ୍ତ ପଛକୁ ପଳା।
ଭାଇ, ଭାଇ, ଭାଇ।
ଟିକେ ଭାଇ।
ଆମକୁ ଧକ୍କା ମାରି ଏତେ ବାଟ ଅଛି।
ଯେଉଁମାନେ ଦୋଷୀ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆମେ ଆସିଛୁ ବୁଝିବା ପାଇଁ କ'ଣ ହେଇଛି, ସେ ଝିଅର କ'ଣ କେତେ ପରସେଣ୍ଟ ପଡ଼ିଛି। ଡକ୍ଟର ସେପଟେ ଅଛନ୍ତି, ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବୁ। ଅଯଥା କଥାକୁ ନେଇକି ଯେତେବେଳେ ଏମିତି କଥା ବା କରନ୍ତି ବିରୋଧୀ ଦଳ, ମୋତେ ଲାଗୁଛି କୌଣସି।